ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଷ୍ଟ୍ରପତି ସମ୍ବର୍ଦ୍ଧିତ କାଶୀ ବିଶ୍ୱନାଥ କରିଡରର ଦିବ୍ୟକାଶି ଭବ୍ୟକାଶୀ ପରିଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ପକ୍ଷରୁ ଡାଇମଣ୍ଡ ଟାଉନ ହଲ୍ ସ୍ଥିତ ବେଦ ପାଠଶାଳାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହନ୍ତ ଚିନ୍ମୟାନନ୍ଦ ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ବେଦ ପାଠଶାଳା ପରିସରରେ ପୂଜା, ବେଦପାଠ, ସାଧୁ ପୂଜନ, ଶିବ ତାଣ୍ଡବ ପାଠ ଏବଂ ସନ୍ଥ ମାର୍ଗଦର୍ଶନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିହର ଦାସ, ମହନ୍ତ ରାମଶରଣ ଦାସ, ରାଧାକାନ୍ତ ଦାସ, ମହନ୍ତ ଭକ୍ତଚରଣ ଦାସ, ମହନ୍ତ ନୃତ୍ୟ ଗୋପାଳ ଦାସ, ମହନ୍ତ ନରସିଂହ ଦାସ, ଶ୍ରୀଧର ଦାସ ପ୍ରମୁଖ ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ ସାହୁ, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ପ୍ରଭାତ କିରଣ ଷଡ଼ଙ୍ଗୀ, ନିରଞ୍ଜନ ପାଣିଗ୍ରାହୀ, ଏଲ୍ ମୋହନ ଦାସ, ମଧୁସୂଦନ ସାହୁ, କିରଣ କୁମାର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବେଦପାଠଶାଳାର ଆଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।